ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ, ସାର୍ ଓ ମ୍ୟାଡ଼ାମ୍ ଏବଂ ମୋର ପ୍ରିୟର ସାଙ୍ଗମାନେ ଏବଂ ସ୍ନେହର ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି। ଏହି ଫେରୱେଲ୍ ମଞ୍ଚରେ ଠିଆ ହୋଇ ମନରେ ଅନେକ ସ୍ମୃତି ଭାସି ଆସୁଛି। ମୋତେ ବହୁତ ଲୋକ କହିଥିଲେ ଯେ ତୁ +3 କାହିଁକି କରୁଛୁ, 3 ବର୍ଷ ବେକାରରେ ନଷ୍ଟ ହୋଇଯିବ। କିନ୍ତୁ ମୁଁ ଦୃଢ଼ତାର ସହିତ କହିବାକୁ ଚାହେଁ ଯେ +3 କରିକି ଏ 3 ବର୍ଷ ମୋର କେବେ ବି ଜୀବନରେ ନଷ୍ଟ ହୋଇଯାଇଥିବା ସମୟ ନୁହେଁ। କାହିଁକିନା ଏଇ 3 ବର୍ଷ ଯିବା ଏବଂ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ିବା। ମୋ ମନରେ ଗୋଟିଏ ଭୁଲ ଧାରଣା ଥିଲା ଯେ ସାର୍ମାନେ କ୍ଲାସ୍କୁ ଆସନ୍ତି, ପାଠ ପଢ଼ାନ୍ତି ଆଉ ଚାଲିଯାଆନ୍ତି। କିନ୍ତୁ କଲେଜ ଲାଇଫ୍ରେ ମୁଁ ଜାଣିବାକୁ ପାଇଲି ଯେ ସାର୍ କେବଳ ପାଠ ପଢ଼ାନ୍ତି ତାହା ନୁହଁ, ବରଂ ଆମ ସହିତ ସାଙ୍ଗସାଥି ଭଳି ମିଶିଯାଆନ୍ତି, ଆମ ମନର ଦୁଃଖକୁ ବୁଝନ୍ତି ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ସାହସ ଦିଅନ୍ତି। ତା ସହିତ ମୁଁ ଯେତେବେଳେ କଲେଜରେ ଆଡ଼ମିସନ୍ ନେଇଥିଲି, ମୋ ମନରେ ଗୋଟେ ଭୟ ଥିଲା, ମୁଁ ଲାଜ କରୁଥିଲି, କଥା କହିବାକୁ ବି ମୋତେ ଭୟ ଲାଗୁଥିଲା। ତେଣୁ ଯେତେବେଳେ ଆମର welcome party ଥିଲା, ସେଦିନ ମୁଁ କଲେଜ ଆସିନଥିଲି, କାହିଁକିନା ମୁଁ ସେଦିନ ଭାବିଥିଲି ଯେ ଯଦି ମୁଁ ଆଜି କଲେଜ ଯିବି ତାହେଲେ ମୋତେ ତ ଯେମିତି ହେଲେ ବାଧ୍ୟ କରିକି ଠିଆ କରେଇଦେବେ ଯେ ଏଠି ଆସିକି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦିଅ। ମୋ ଦ୍ୱାରା ସମ୍ଭବ ନଥିଲା, କାହିଁକିନା ମୋତେ ବହୁତ ଲାଜ ଲାଗୁଥିଲା ଆଉ ଭୟ ଲାଗୁଥିଲା। ମନରେ ଏଇ ଭୟ ଥିଲା ଯେ କାଳେ କହୁ କହୁ କିଛି ଭୁଲ କହିଦେବି କି, ଲୋକମାନେ କ'ଣ ଭାବିବେ। ତେଣୁ ମୁଁ ସେଦିନ ଆସିନଥିଲି। କିନ୍ତୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇ ଦୁଇ ପଦ କହିପାରୁଛି। ଏଇଟା କେବଳ ମୋର ସଫଳତା ନୁହଁ, ବରଂ ଆମ ସାର୍ମାନଙ୍କର ମୋ ଉପରେ ଥିବା ସେଇ ବିଶ୍ୱାସ, ତାଙ୍କର ଅଭିପ୍ରେରଣା ଏବଂ ତାଙ୍କର ସେ ଆଶୀର୍ବାଦର ଫଳସ୍ୱରୂପ। ଯେତେବେଳେ ଆମ କଲେଜରେ ଯେଉଁ 3 ବର୍ଷ ଧରି ମୁଁ ପାଠ ପଢ଼ିଲି, ସେ 3 ବର୍ଷ ମଧ୍ୟରେ ଆମ କଲେଜରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ହେଇଛି ଏବଂ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରେ ନାହିଁ। ପାଖାପାଖି ଲାଷ୍ଟ ଇୟର୍ରେ ଯେତେବେଳେ କାର୍ଯ୍ୟକ୍ରମ ହେଉଥିଲା, ସାର୍ମାନେ ବାଧ୍ୟ କରିକି ସବୁଥିରେ କହୁଥିଲେ କି ଏଥିରେ ଭାଗ ନେ, ସେଥିରେ ଭାଗ ନେ, ତୁ ପାରିବୁ। ସେଇ ଯେଉଁ ସାର୍ଙ୍କର ସେ ଯେଉଁ ବିଶ୍ୱାସ ଥିଲା କି ହଁ, ତୋ ଭିତରେ ସେ ପ୍ରତିଭା ଅଛି, ତୁ ପାରିବୁ, ସତରେ ମୁଁ ଭାଗ ନେଇଥିଲି ଏବଂ ସାର୍ଙ୍କର ସେ ବିଶ୍ୱାସ ସତରେ ପରିଣତ ହେଇଥିଲା। ମୁଁ କବିତା ମଧ୍ୟ ଲେଖିଥିଲି ଏବଂ ଯେଉଁ 2ଟା କବିତା ଲେଖିଥିଲି, ସେ 2ଟା କବିତା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। କାହିଁକିନା ଯେଉଁ ପିଲା ଦିନେ କଥା କହିବାକୁ ଡରୁଥିଲା, ଆଜି ସେ ପିଲା ଯେତେବେଳେ ଏତେ ଲୋକଙ୍କ ଆଗରେ ଠିଆ ହେଇ ଦୁଇ ପଦ କହିପାରୁଛି, ସେଇଟା କେବଳ ସାର୍ଙ୍କର ସେଇ ବିଶ୍ୱାସ, ଭରସା ଏବଂ ତାଙ୍କର ଆଶୀର୍ବାଦ। ତେଣୁ ତମମାନଙ୍କୁ ଗଲାବେଳେ କେବଳ ଗୋଟିଏ କଥା କହିବାକୁ ଚାହିଁବି, ଜୀବନରେ କେବେ ବି ନିଜକୁ ଛୋଟ ବୋଲି ଭାବିବନି, କାହିଁକିନା ପ୍ରତ୍ୟେକ ବଡ଼ ଜିନିଷ ଏଇ ଛୋଟ ଛୋଟ ଜିନିଷରୁ ହିଁ ସୃଷ୍ଟି ହୋଇଥାଏ। ଯେମିତିକି ଆଜି ଆମେ ଯେଉଁ ଘରେ ବସିକି ଏଠି ବସିଛେ, ଏ ଘର ବି ଛୋଟିଆ ଛୋଟିଆ ଇଟାକୁ ନେଇକି ବଡ଼ ଘରଟି ହେଇଛି। ଯଦି ଗୋଟେ ଫୁଲମାଳ କଥା କହିବା, ସେ ଗୋଟିଏ ଗୋଟିଏ ଫୁଲକୁ ନେଇକି ଗୋଟେ ବଡ଼ ଫୁଲମାଳ ହୋଇଥାଏ। ତେଣୁକରି ପ୍ରତ୍ୟେକ ଛୋଟିଆ ଜିନିଷ ହିଁ ଗୋଟେ ବଡ଼ ହୋଇଥାଏ। ତେଣୁକରି ଆମେ ଜୀବନରେ ଛୋଟ ଛୋଟ ପଦକ୍ଷେପ ନେବା, ଯାହାକି ଭବିଷ୍ୟତରେ ଏକ ବଡ଼ ସଫଳତା ଆମକୁ ଦେବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।